ଜିଲ୍ଲା ଅମରରାମପୁର ବ୍ଲକ ବାଗଡାନୀ ପଞ୍ଚାୟତ ଅଧୀନସ୍ଥ ଏଲ ଜାମଗୁଡ଼ାରେ ଆଜି ଡିସେମ୍ବର 24 ତାରିଖ ରବିବାର ଦିନ ହେଲେ ଆଦିବାସୀମାନଙ୍କର ଗୋଟେ ପର୍ବ, ଯାହାକି ପର୍ବକୁ ଆଖି ଆଗରେ ରଖି ଆଜି ମା ଠାକୁରାଣୀଙ୍କର ମନ୍ଦିରକୁ ଭାଙ୍ଗି ନୂତନ କରି ତିଆରି କରି ସେଠାରେ ଯେଉଁ ଠାକୁରାଣୀଙ୍କର ଯେଉଁ ଗୃହ ଅଛି, ସେଇ ଗୃହକୁ ଚଢ଼ିବା ପାଇଁ ଆଜି ତାଙ୍କ ଆଦିବାସୀମାନଙ୍କର ଉତ୍ସାହ ଏବଂ ସେ ପର୍ବକୁ ନେଇ ଆଖି ଆଗରେ ରଖି ଗୁଡ଼ି ଚଗା ବୋଲିକରି ଗୋଟେ କାର୍ଯ୍ୟକ୍ରମ ରଖାଯାଇଛି। ହେଲେ ସେଇ କାର୍ଯ୍ୟକ୍ରମରେ ଆମେ ପହଞ୍ଚିଛୁ, ଦେଖିବା ଏ କାର୍ଯ୍ୟକ୍ରମକୁ ନେଇକି ସେ ଗାଁ ଲୋକେ କ'ଣ କହୁଛନ୍ତି।
ନମସ୍କାର, ମୁଁ ନାୟକ, ଏଲ ଜାମଗୁଡ଼ାର ଆମର ପୂଜା କମିଟି ସଭାପତି।
ଯେ ଆପଣଙ୍କର ଆଜି ଯେଉଁ ଗୋଡ଼ି ଚଗା କାର୍ଯ୍ୟକ୍ରମ ହେଇଥିଲା, ଆକୁ ନେଇ କ'ଣ କହିବେ?
ଏଇଟା ହେଉଛି ଗୋଟେ ପାରମ୍ପରିକ ପର୍ବ। ତ ଟୋକିମରା ଦୀର୍ଘ ବହୁତ ଆଦିମ କାଳରୁ ଏଇଟା ଚାଲି ଆସିଛି। ତ ସେଇ କାର୍ଯ୍ୟ ଆମର ଗାଁ ମା ମାଟି ଶାନ୍ତି ହେଉ, ଆମର ଗାଁର ଦୁଃଖ ସୁଖ ସବୁ ଏଇଟା ଦୂରୀଭୂତ ହେଉ, ତାପରେ ଆମର ଶସ୍ୟ ଶ୍ୟାମଳା ଭଲ ଭାବରେ ହେଉ, ଏଇସବୁକୁ ନେଇକରି ଆମେ ଟୋକିମରା ପର୍ବ ପାଳନ କରୁ।
ଆପଣଙ୍କ ଗାଁରେ ଆଜି ଯେଉଁ ଗୁଡ଼ି ଚଗା କାର୍ଯ୍ୟକ୍ରମ ହେଇଥିଲା, ହେଲେ ଆଖପାଖର ପଡ଼ିଶା ଗାଁରେ କେତେ ଖଣ୍ଡ ଗାଁ ଲୋକଙ୍କୁ ଏଠି ଯୋଗଦାନ ଦେଇଥିଲେ?
ଆମ ଗାଁରେ ପାଖାପାଖି 25 ଖଣ୍ଡ ଗାଁ ଲୋକ ଆସି ଯୋଗଦାନ କରିଥିଲେ। ଆଜି ଉତ୍ସବ ହେଉଛି, ଆମେ ବି ବହୁତ ଖୁସି। ତ ଆମର ସେ ଲୋକମାନେ ସମସ୍ତେ ଜନପ୍ରତିନିଧିମାନେ ସମସ୍ତେ ଆସିକରି ଏଠି ଯୋଗଦାନ
ଆମେ ପଚାରି ବୁଝିବା ଗୁଡ଼ି ଚଗା କାର୍ଯ୍ୟକ୍ରମରେ ଯିଏ ପୂଜକ ଏବଂ ସେବକ ଅଛନ୍ତି, ଦୀର୍ଘ ଦିନରୁ ସେ ସେବା କରି ଆସୁଛନ୍ତି, ତାଙ୍କୁ ସିଧାସଳଖ ପଚାରି ବୁଝିବା।
ଭାଇମାନେ, ଆସନ୍ତୁ ଦୟାପୂର୍ବକ କରି। କମଲାଘାଟ ଭାଇମାନଙ୍କୁ ବାର ବାର ଅନୁରୋଧ ଦଉଛି, ଭାଇମାନେ ଗାଡ଼ି ସେଣ୍ଟରକୁ ସେମାନେ ଆସନ୍ତୁ। ନକୁଳ ମାଝୀ, ମଦନ ମାଝୀ, ମହେନ୍ଦ୍ର ମାଝୀ, ବାର ବାର ଅନୁରୋଧ କରିଦେଉଛି, ଭାଇମାନଙ୍କୁ ଯାଆନ୍ତୁ। ଠିଆ ହେଇକି ଭାଇମାନେ ବାର ବାର ଅନୁରୋଧ ଭାଇମାନେ ଟିକେ ସେଠି ଠାକୁର ପାଖରେ ଯାଇକି ଶାନ୍ତି ଶୃଙ୍ଖଳା ଭଲ ସେ। କମଳାଘାଟ ଭାଇମାନଙ୍କୁ ବାର ବାର ଅନୁରୋଧ କରାଯାଉଛି।
ପ୍ରତିକ୍ରିୟା ଜାଣିବା ଯେ ଏଇ ଗୁଡ଼ି ଚଗା କାର୍ଯ୍ୟକ୍ରମଟି ବିଷୟରେ ନେଇକି କ'ଣ କହିବେ?
ବାଗଡେଣି ଜିପିର ସରପଞ୍ଚ ସୂର୍ଯ୍ୟ ମାଝୀ। ଆଉ ଏଲଜାମଗୁଡ଼ାରେ ଟୁକିମାରା ଯାତ୍ରା ଗୋଟେ ହେଉଛି ଯେ 20 ବର୍ଷକେ ଗୋଟେ ଥର ହେଉଛି, 30 ବରଷକେ ଗୋଟେ ଥର ହେଉଛି।
30 ବର୍ଷ ହେଲାଣି।
ସେଇ ଅଶୁଭରେ ଆଜି ଆସିଥିଲୁ ଏଲଜାମଗୁଡ଼ା। ମା ବାପା, ନେତା ନତି, MP, ML ମାନେ ସମସ୍ତେ ଖୁସି ହେଇକରି ଏନେ ଆସିକରି ଥିଲୁ। ଆଉ ଆଜି କେତେ ତାରିଖ ବାବୁ?
24 ତାରିଖ। 26 ତାରିଖ, 26।
24 ତାରିଖ। ଆଜି ମା ବାପାକୁ ଦେଖିକରି ବହୁତ ଖୁସି ହେଇକରି ଭାଇ ଭଉଣୀ ଆଉ ଇତକି କହି ମୁଇଁ ରହୁଛେ।
ଥିଲେ କି ଏଠିକାରେ ଯେଉଁ ଗୁଡ଼ି ଚଗା କାର୍ଯ୍ୟକ୍ରମଟା ରଖାଯାଇଥିଲା ଏବଂ ଗୁଡ଼ି ଉତ୍ସବ, ଗୁଡ଼ି ଚଗା ଉତ୍ସବ ବୋଲିକରି ଯେଉଁ ରଖାଯାଇଥିଲା, ଯାହା ଏଲଜାମଗୁଡ଼ା ରଖିଥିଲେ। ଆମେ ଆଉ ଜଣଙ୍କୁ ପଚାରି ବୁଝିବା। ଏଇ ଗୁଡ଼ି ଚଗାରେ ଯେଉଁମାନେ ଆସୁଛନ୍ତି, ଆମେ ଜଣ ଅନ୍ୟ ଅତିଥି ଭାବରେ ବା ଏଠି ଯୋଗ ଦେଇଛନ୍ତି, ତାଙ୍କୁ
କୁମାରକାନୀ ଗ୍ରାମବାସୀ ଅଟେ ନକୁଳ ରାଉତ।
ଆଜ୍ଞା, ଆପଣ ଏଠିକୁ ଯେଉଁ ଅତିଥି ହିସାବରେ ଆସିଥିଲେ ଏବଂ ଆଜିର କାର୍ଯ୍ୟକ୍ରମ କ'ଣ କେମିତି ହେଲା?
ବହୁତ ବଢ଼ିଆ। ଏ ଗାଁରେ ବାଗଡିଆନି, ଲାଟିଆଗୁଡ଼ା, କମରାଘାଟ ନେବା ପୂର୍ବରୁ ବହୁତ ବଢ଼ିଆ ଆୟୋଜନ, ଠିକ୍ ଲୋକଙ୍କର ସହ ସମ୍ପର୍କ, ଭାବ ବିଶ୍ୱାସ ଓ ଖାନା ପିନା ସବୁ ସଫିସିଏଣ୍ଟ।
ବହୁତ ବଢ଼ିଆ, ଠିକ୍ ଅଛି, ଆମକୁ ବହୁତ ବଢ଼ିଆ ଲାଗୁଛି।
ଯାହାକି ଏଠିକାର ଯେଉଁ ଉତ୍ସବକୁ ଯୋଗଦାନ କରିକି ତାଙ୍କର ମନରେ ବହୁତ ଖୁସି ଏବଂ ଉତ୍କଣ୍ଠା ବି ହେଉଛି। ହେଲେ ଆମେ ସେ ଗ୍ରାମବାସୀର ଜଣେ ପ୍ରତିକ୍ରିୟା ନେବା, ଜଣେ ଯୁବକ ଭାଇ ଅଛନ୍ତି, ସେ କ'ଣ କହୁଛନ୍ତି?
ହ୍ୟାଲୋ, ମୋର ନାଁ ହେଲା ଘନଶ୍ୟାମ ନାୟକ, ଏଲ ଜାମଗୁଡ଼ା ଘନଶ୍ୟାମ ନାୟକ। ଆମ ଗାଁ ଗୋଟେ 30 ବର୍ଷକୁ ଟୋକି ମରା ଧରଣୀ ପଦାରେ ଆମେ ମାନେ କିଛି ନାଇଁ ଜାଣିଥିଲୁ। ଏତିକି ସମୟରେ ମା ବାପା ଜାଣିଥିଲେ ଆମେମାନେ। ଏବେ ଆମେ କନ୍ୟା ପାତି ଆଣିକରି ଛୁଆ ପିଲା ପାଇକରି ଗୋଟେ ଛୁଆ ଅଛି ମୋତେ। ଯେତିକି ସମୟରେ ଆମେ ମାନେ ସେତିକି ଟୋକି ମାରା ଆମେ ନାଇଁ ଦେଖିଥିଲୁ। ଏ ବର୍ତ୍ତମାନ ଗାଁ ଭାଇ ଆମେ ବି ମାରୁଛୁ। ମୋର ନାଁ ହେଲା, ମୋର ବାପା ନାଁ ହେଲା ଝଲକ ନାୟକ। ମୋର
ଆପଣଙ୍କର ଗାଁରେ ଆଜି ଗୁଡ଼ି ଚଗା କାର୍ଯ୍ୟକ୍ରମ ହେଉଛି, ତାକୁ ନେଇ ଆପଣ କ'ଣ କହିବେ?
ଆଜି ମୋତେ ବହୁତ ଖୁସି ଲାଗିଲା। ଆଜି ଗୋଟେ ମୋତେ ବହୁତ ଖୁସି ଲାଗିଲା। ମୋ ମା ଗୋଟେ ଖରାପ ହେଲା ଲାଗିବି ମୁଁ ସେଠି ଦୁଃଖରେ ଯାଇକରି ମୋ ଲଟିଆଗୁଡ଼ାରେ ଯୋଗଦାନ ଦେଲି ସେତିକିରେ।
କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।